Welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସ୍ୱୟଂ ସହାୟକ ଗୋଷ୍ଠୀର ନିୟମିତ ବୈଠକ ବିବରଣୀ ଯେଉଁ 11 ଭାଗରେ ବିଭକ୍ତ ହୋଇଛି, ସେଇଗୁଡ଼ିକ ଆମେ କିପରି ଲେଖିଥାଉ। ମୁଁ ପୂର୍ବରୁ ଆମର ଏସ୍ଏଚ୍ଜିର କେତୋଟି ଖାତାପତ୍ର ସେ ଭିଡ଼ିଓ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ସେ ଭିଡ଼ିଓର ଲିଙ୍କ ମୁଁ ଦେଇଥିବି, ଆପଣ ସେଥିରେ ଦେଖିନେବେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଯେଉଁ ମୁଁ ରିଜଲ୍ୟୁସନ୍ ଖାତାଟି ପୁରା 11 ଭାଗରେ ବିଭକ୍ତ, ତା ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏଇଟା ହେଉଛି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ନିୟମିତ ବୈଠକ ବିବରଣୀ ଖାତା ବା ରିଜଲ୍ୟୁସନ୍ ରେଜିଷ୍ଟର। ଏଇଥିରେ ଆମେ ଆପଣ ଦେଖୁଛନ୍ତି, ଗୋଷ୍ଠୀର ନାମ ଓ ଠିକଣା ଲେଖିବେ, ଗୋଷ୍ଠୀଟି କେବେ ଗଠନ ହେଇଛି ସେଇଟା ଲେଖିବେ। ଯେଉଁ ଏସ୍ଏଚ୍ଜି ରିଜଲ୍ୟୁସନ୍ ଖାତାଟି 11 ଭାଗରେ ବିଭକ୍ତ ହେଇଛି, ସେଇ 11 ଭାଗ ସବୁ କ'ଣ କ'ଣ? ଏକ ହେଲା ସ୍ୱୟଂ ସହାୟକ ଗୋଷ୍ଠୀର ସାଧାରଣ ସୂଚନା, ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀର ନିୟମାବଳୀ ବା ଆଚରଣ ବିଧି, ତିନି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାପ୍ତି ପ୍ରଦାନ, ଚାରି ସ୍ୱୟଂ ସହାୟକ ଗୋଷ୍ଠୀର ଆର୍ଥିକ ଓ ଅଣଆର୍ଥିକ ପରିଚାଳନା ପାଇଁ ଭଲ ହିସାବ ରକ୍ଷକର ଦାୟିତ୍ୱ, ପାଞ୍ଚ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ନିମନ୍ତେ ଆଚରଣ ବିଧି ବା ପ୍ରସ୍ତାବ ବିବରଣୀ, ଛଅ ସଭ୍ୟା, ଏଇ ଯେଉଁ ଛଅ ହେଉଛି ସଭ୍ୟାଙ୍କ ବ୍ୟକ୍ତିଗତ ବିବରଣୀ। ଏଇ ଯେଉଁ 1ରୁ 6ଟି ପଏଣ୍ଟ ହେଲା, ଏଇଗୁଡ଼ିକ ଏଇ ଯେଉଁ ରିଜଲ୍ୟୁସନ୍ ଖାତାରେ ଥରେ ମାତ୍ର ଲେଖାଯାଏ। ତାପରେ ସାତ ହେଲା ଅଧିବେଶନ ଉପସ୍ଥାନ ଖାତା, ଆଠ ଅଧିବେଶନ ବିବରଣୀ, ନଅ ସଭ୍ୟାଙ୍କ ବ୍ୟକ୍ତିଗତ ସଞ୍ଚୟ ହିସାବ ବିବରଣୀ, 10 ସଭ୍ୟାଙ୍କ ବ୍ୟକ୍ତିଗତ ଋଣ ହିସାବ ବିବରଣୀ। ଏଇ ଯେଉଁ ହେଲା 7ରୁ 10 ପଏଣ୍ଟ, ଏଇଗୁଡ଼ିକ ପ୍ରତ୍ୟେକ ବୈଠକ, ଯେଉଁ ଆମର ସାପ୍ତାହିକ ବୈଠକ ହୁଏ, ସପ୍ତାହକୁ ଥରେ ବୈଠକ ହୁଏ, ପ୍ରତ୍ୟେକ ବୈଠକରେ ଏଇ 7ରୁ 10 ପଏଣ୍ଟ ଆମେ ଲେଖିବା। 11 ନମ୍ବରଟି ହେଉଛି ପରିଦର୍ଶକଙ୍କ ମନ୍ତବ୍ୟ। ଯଦି ଆମ ଏସ୍ଏଚ୍ଜିକୁ କିଏ ପରିଦର୍ଶନ କରିବା ପାଇଁ ଆସୁଛନ୍ତି ବା ଭିଜିଟ୍ରେ ଆସୁଛନ୍ତି, ତାହେଲେ ସେମାନେ ଭିଜିଟ୍ରେ ଆସିକି କ'ଣ ଦେଖିଲେ ତାର ମନ୍ତବ୍ୟ ସେଇଠି ଦେବେ। ସେଇଟା ସେତେବେଳେ ଦରକାରରେ ଆସିଥାଏ। ଚାଲନ୍ତୁ, ଏବେ ଗୋଟେ ପରେ ଗୋଟେ ଜାଣିବା ଯେ କେଉଁଥିରେ କ'ଣ ଲେଖାଯାଇଥାଏ। ଏଇଟା ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ସାଧାରଣ ସୂଚନା। ଯେଉଁ ପ୍ରଥମ ପଏଣ୍ଟଟି ଥିଲା, ସେଥିରେ ଆପଣଙ୍କର ଗୋଷ୍ଠୀର କୋଡ୍ ଲେଖିବେ, ଗୋଷ୍ଠୀର ନାମ, ତାର ଆଡ୍ରେସ୍, କେବେ ଗଠନ ହେଇଛି, ଗୋଷ୍ଠୀର ସଭ୍ୟାମାନେ ଅନୁସୂଚିତ ଜନଜାତି କେତେ ଜଣ, ଅନୁସୂଚିତ ଜାତି କେତେ ଜଣ, ସାଧାରଣ ବର୍ଗର କେତେ ଜଣ, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ଠିକଣା, ଆପଣଙ୍କର ଆଞ୍ଚଳିକ ମଞ୍ଚର ନାମ କ'ଣ, ଆଞ୍ଚଳିକ ମଞ୍ଚରେ କେବେ ଏସ୍ଏଚ୍ଜିଟି ମିଶିଛି, ଗ୍ରାମ ପଞ୍ଚାୟତ ସ୍ତରୀୟର ସଂଘର ନାମ କ'ଣ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସେହି ଏସ୍ଏଚ୍ଜିଟି କେବେ ସାମିଲ ହୋଇଛି ବା ମିଶିଛି। ତାପରେ ଏପଟେ ସଭାନେତ୍ରୀଙ୍କ ସିଗ୍ନେଚର, ଏପଟେ ସମ୍ପାଦିକାଙ୍କ ସିଗ୍ନେଚର। ଏହିପରି ଏଟା ରିଜଲ୍ୟୁସନ ଖାତାରେ ଥରେ ମାତ୍ର ଲେଖାଯାଇଥାଏ। 2 ନମ୍ବର ପଏଣ୍ଟଟି ହେଲା, ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀର ନିୟମାବଳୀ ବା ଆଚରଣ ବିଧି। ଏଥିରେ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଲେଖିବେ। ତାପରେ ଆପଣ ଯେଉଁ ଏସ୍ଏଚ୍ଜିଟିକୁ ଚଲେଇବେ, ସେଇ ଏସ୍ଏଚ୍ଜିଟିର କ'ଣ କ'ଣ ସବୁ ନିୟମ ରହିବ, ଆପଣ ନିଜେ ଯେଉଁ ତିଆରିବେ ନିୟମ, ସେ ନିୟମ ଗୁଡ଼ିକ ଏଇଥିରେ ଲେଖିବେ। ଏଇଟା ମଧ୍ୟ ଥରେ ମାତ୍ର ଲେଖାଯିବ। ତାପରେ 3 ନମ୍ବର ପଏଣ୍ଟ ହେଲା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାପ୍ତି ଓ ପ୍ରଦାନ। ଆମେ ଏସ୍ଏଚ୍ଜିର ପ୍ରାପ୍ତି କ'ଣ ଏବଂ ପ୍ରଦାନ କ'ଣ ଜାଣିବା। ଗୋଷ୍ଠୀକୁ ଆସୁଥିବା ଟଙ୍କାଟା ହେଉଛି ପ୍ରାପ୍ତି, ଆଉ ଗୋଷ୍ଠୀରୁ ଯାଉଥିବା ଟଙ୍କାଟି ହେଲା ପ୍ରଦାନ। ପ୍ରଥମରେ ହେଲା ପ୍ରାପ୍ତିରେ ହେଉଛି ସଭ୍ୟାଙ୍କ ସଞ୍ଚୟ, ବ୍ୟାଙ୍କର ଋଣର ସୁଧ, ବ୍ୟାଙ୍କ ଋଣ ଫେରସ୍ତ, ସଭ୍ୟାଙ୍କ ଜରିମାନା, ବ୍ୟାଙ୍କରୁ ସଞ୍ଚୟ ଉଠାଣ, ଗ୍ରାମ ପଞ୍ଚାୟତ ସଂଘରୁ ସଞ୍ଚୟ ଉଠାଣ, ଗ୍ରାମ ପଞ୍ଚାୟତ ସଂଘରେ ଋଣ ଉଠାଣ, ଅନୁଦାନ ବା ସାହାଯ୍ୟ ପ୍ରାପ୍ତି। ନଅ ହେଉଛି ଅନ୍ୟାନ୍ୟ ପ୍ରାପ୍ତି। ଯେଉଁ ପ୍ରଦାନରେ ହେଲା ସଭ୍ୟାଙ୍କର ନିଜ ସଞ୍ଚୟର ଉଠାଣ, ସଭ୍ୟାଙ୍କ ଋଣ ଗ୍ରହଣ, ବ୍ୟାଙ୍କ ସଞ୍ଚୟ ଜମା, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଜମା, ବ୍ୟାଙ୍କ ବା ସଂଘକୁ ଋଣ ଫେରସ୍ତ, ଅନ୍ୟାନ୍ୟ ଦେୟ। ଏଇଟା ହେଉଛି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାପ୍ତି ଓ ପ୍ରଦାନ। ତାପରେ ଦେଖନ୍ତୁ, ଆମର ଥିଲା ସ୍ୱୟଂ ସହାୟକ ଗୋଷ୍ଠୀ ଆର୍ଥିକ ପରିଚାଳନା ପାଇଁ ଭଲ ହିସାବ ରକ୍ଷକର ଦାୟିତ୍ୱ। କ'ଣ କ'ଣ ସବୁ ଦାୟିତ୍ୱ ରହିଛି, ଏଇଥିରେ ସେ ପଏଣ୍ଟ ଗୁଡ଼ିକ ସବୁ ଲେଖାଯାଇଛି, ଆପଣମାନେ ଦେଖିନେବେ। 21ଟି ପଏଣ୍ଟ ରହିଛି। ତାପରେ ଆସିଲା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ନିମନ୍ତେ ଆଚରଣ ବିଧି ବା ପ୍ରସ୍ତାବର ବିବରଣୀ ଏକ ନମୁନା। ଏଇଥିରେ ଆଜି ଯେଉଁଦିନ ଆପଣ ବୈଠକ କରୁଥିବେ ତାରିଖ ଦେବେ, ଆପଣଙ୍କର ଏସ୍ଏଚ୍ଜିର ନାମ, କେଉଁ ଜାଗାରେ ବୈଠକ ହେଉଛି ସେଟା ଲେଖିବେ। ତାପରେ ଏସ୍ଏଚ୍ଜିର ନାମ ଦେବେ। ଏସ୍ଏଚ୍ଜିର ଯେଉଁ ସଭ୍ୟାମାନେ ଅଛନ୍ତି, ସେଇ ସଭ୍ୟାଙ୍କର ନାମ ଲେଖିବେ, ତାଙ୍କର ସ୍ୱାମୀଙ୍କ ନାମ ବା ପିତାଙ୍କ ନାମ ଲେଖିବେ, ବୟସ ଲେଖିବେ, ସେମାନେ କ'ଣ କରନ୍ତି ଲେଖିବେ, ସାମାଜିକ ଚଳଣି ତାଙ୍କର କେମିତି, ଗରିବ ନା ଅତି ଗରିବ ଲେଖିବେ। ତାପରେ ସେ ସଭ୍ୟାମାନଙ୍କର ଦସ୍ତଖତ କରିବେ। ତାପରେ ଦେଖନ୍ତୁ, ତଳେ ଅଛି ଗଠନର ଉଦ୍ଦେଶ୍ୟ। ଗଠନର ଉଦ୍ଦେଶ୍ୟ ଆପଣ ପଢ଼ିକି ସବୁ ସଭ୍ୟାମାନଙ୍କୁ ବୁଝେଇବେ, ସଭ୍ୟାମାନଙ୍କ ସହିତ ଆଲୋଚନା କରିବେ।
3 ନମ୍ବରଟି ହେଲା ସ୍ୱୟଂ ସହାୟକ ଗୋଷ୍ଠୀର ପରିଚାଳନା। ଏଥିରେ ଆପଣ ସଭାନେତ୍ରୀ ଓ ସମ୍ପାଦିକାଙ୍କର ନାମ ଲେଖିବେ, ତାଙ୍କ ସ୍ୱାମୀଙ୍କର ନାମ ଲେଖିବେ, କେଉଁ ପଦବୀରେ ଏବଂ ତାଙ୍କର ସ୍ୱାକ୍ଷର ନେବେ। ତାପରେ ଏଥିରେ ଗୋଷ୍ଠୀର ନାମ, ଠିକଣା, ଆପଣଙ୍କର ଗୋଷ୍ଠୀର କ'ଣ ନାମ ଆଉ ସେ ଗୋଷ୍ଠୀର ଆଡ୍ରେସ୍ ଲେଖିବେ। ଗୋଷ୍ଠୀର ନୀତି ନିୟମ କ'ଣ ଏସ୍ଏଚ୍ଜିର ସଭ୍ୟମାନଙ୍କୁ ବୁଝେଇବେ। ଏସ୍ଏଚ୍ଜିର ସଂଜ୍ଞା କ'ଣ, ତା ନୀତି ନିୟମ କ'ଣ ବୁଝେଇବେ। ତାପରେ ସଭ୍ୟ ପଦ, ଆପଣ କେତେ ଜଣ ମିଶିକି, ତାପରେ ସଭ୍ୟ ପଦ, ଆପଣ କେତେ ଜଣ ମିଶିକି ଗୋଷ୍ଠୀଟି କରିଛନ୍ତି, କେତେ ଟଙ୍କା ଆପଣ ସଭ୍ୟା ସଞ୍ଚୟ କରୁଛନ୍ତି, ଏଇଥିରେ ଡିଟେଲ୍ସ ଆପଣ ଲେଖିବେ। ତାପରେ ଆସିଲା ସଭ୍ୟାଙ୍କ ଦାୟିତ୍ୱ। ଏଇଟା ବି ପଢ଼ିକି ଶୁଣେଇବେ ସମସ୍ତ ସଭ୍ୟାମାନଙ୍କୁ ଯେ ସଭ୍ୟାମାନଙ୍କର ଦାୟିତ୍ୱ କ'ଣ। ତାପରେ ନିୟମିତ ବୈଠକ, ଆପଣଙ୍କର ବୈଠକର ଆପଣଙ୍କର ଏସ୍ଏଚ୍ଜିର ନାମ ଲେଖିବେ। ତାପରେ ମାସକୁ କେତେ ଥର ବୈଠକ କରିବେ ଲେଖିବେ। ମାସର କେଉଁ ତାରିଖରେ, କେଉଁ ବାର, କେଉଁ ସ୍ଥାନରେ ବୈଠକ ବସିବ ତାହା ଆଲୋଚନା କରିବେ। ଯଦି ସେ ବୈଠକରେ କିଏ ଅନୁପସ୍ଥିତ ରହୁଥିବେ, ସେ ବାବଦକୁ କ'ଣ ଜରିମାନା ରଖାଯିବ ତାହା ମଧ୍ୟ ଏଇଠି ଯେଉଁ ବ୍ଲାଙ୍କ ଜାଗା ବା ଖାଲି ଜାଗା ଲେଖା ହେଇଛି, ସେଥିରେ ଲେଖିକି ଆପଣ ସଭ୍ୟାମାନଙ୍କୁ ଏସବୁ ଜିନିଷ ପଢ଼ିକି ଶୁଣେଇବେ। ତାପରେ ନିୟମିତ ସଞ୍ଚୟ, ଆପଣ ଯେଉଁ ନିୟମିତ ସଞ୍ଚୟ କରିବେ ସେଇ ସଞ୍ଚୟର ନିୟମ କ'ଣ ରହିବ, କିଏ ରଖିବ ଟଙ୍କା, ଏଇ ଯେଉଁ ଡ୍ୟାସ୍ ଜାଗା ପଢ଼ିକି ସମସ୍ତଙ୍କୁ ଶୁଣେଇବେ। ଆପଣ ମାସିକ ରଖିବେ ନା ସାପ୍ତାହିକ ରଖିବେ, ଏଇ ଯେଉଁ ବ୍ଲାଙ୍କ ଜାଗା ଅଛି ଏଇଥିରେ ସେ ଟଙ୍କା ସବୁ ଲେଖିବେ, କେଉଁ ଖାତାରେ ରଖାଯିବ, ଏସବୁ ଜିନିଷ ପଢ଼ିକି ଆପଣ ସଭ୍ୟାମାନଙ୍କୁ ବୁଝେଇବେ। ଋଣ ନିୟମ, ଏସ୍ଏଚ୍ଜିର କ'ଣ ସବୁ ଋଣ ନିୟମ ରହିଛି ଏଥିରେ ଲେଖା ହେଇଛି। ଆପଣ ସେଇଟା ମାସିକ କେତେ ଟଙ୍କା ସୁଝିବେ, ଡ୍ୟାସ୍ ଜାଗାରେ ଆପଣ ଆପଣଙ୍କର ଏସ୍ଏଚ୍ଜିରେ ବୁଝିକି ଟଙ୍କାଟି ସେଇଥିରେ ଲେଖିବ, ଟଙ୍କା କିମ୍ବା ଯାହା ଲେଖିବା କଥା ସେଥିରେ ଲେଖିବେ। ଏଇଟା ସେମାନଙ୍କୁ ସମସ୍ତ ସଭ୍ୟାମାନଙ୍କୁ ବସେଇକି ବୁଝେଇବେ। ତାପରେ ଅନ୍ୟାନ୍ୟ ଯେଉଁ ଲେଖା ହେଇଛି ସେଥିରେ ମଧ୍ୟ ଯେଉଁ ଜରିମାନା କଥା ଲେଖା ହେଇଛି ଆପଣ ପଢ଼ିକି ବୁଝେଇବେ। ବ୍ଲାଙ୍କ ଜାଗାରେ ଯେଉଁଟା ଲେଖିବା କଥା ଆପଣଙ୍କର ଏସ୍ଏଚ୍ଜିର ସମସ୍ତଙ୍କ ସହମତିରେ ସେଟା ଲେଖିବେ। ତାପରେ ଏଇ ଲେଖା ହେଇଛି, ଏତଦ୍ୱାରା ଘୋଷଣା କରାଯାଉଛି କି ଉପର ଲିଖିତ ନୀତି ନିୟମ ଗୁଡ଼ିକ, ଆପଣଙ୍କର ଏସ୍ଏଚ୍ଜିର ନାଁ ଲେଖିବେ, ସ୍ୱୟଂ ସହାୟକ ଗୋଷ୍ଠୀ ଅଟେ। ଏହା ମଧ୍ୟ ଘୋଷଣା କରୁଛି ଯେ ଏହି ଅଞ୍ଚଳରେ ଏହି ନାମରେ କୌଣସି ଗୋଷ୍ଠୀ ଗଠିତ ହୋଇନାହିଁ ଏବଂ ଏହି ଗୋଷ୍ଠୀର ସଭ୍ୟମାନେ ଅନ୍ୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ନୁହନ୍ତି। ଜଣେ ଗୋଟେ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀରେ ରହିପାରିବେ। ସେଥିପାଇଁ ଆପଣମାନେ ଏଇସବୁ ନୀତି ନିୟମ ପଢ଼ିକି ସ୍ଥାନ ତାରିଖ ଲେଖିବେ, ସଭାନେତ୍ରୀ ସମ୍ପାଦିକା ଦସ୍ତଖତ କରିବେ ଏବଂ ଆପଣଙ୍କର ସଭ୍ୟାମାନେ ତଳେ ସାକ୍ଷୀ ହିସାବରେ ଦସ୍ତଖତ କରିବେ। ଏଇଟା ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ପଏଣ୍ଟ ତାପରେ ଆସିବ ସଭ୍ୟାଙ୍କ ବ୍ୟକ୍ତିଗତ ବିବରଣୀ। ସଭ୍ୟାଙ୍କ ବ୍ୟକ୍ତିଗତ ବିବରଣୀ, ଏଥିରେ ଆପଣ ଉପରେ ଏଇଟା ହେଉଛି ସଭ୍ୟାଙ୍କ ବ୍ୟକ୍ତିଗତ ବିବରଣୀ। ଏଇଥିରେ ଉପରେ ଦେଖନ୍ତୁ, ଆପଣ ଆପଣଙ୍କର ଏସ୍ଏଚ୍ଜିର ନାମ ଲେଖିବେ। ତାପରେ କ୍ରମାନ୍ୱୟରେ ଆପଣଙ୍କର ସମସ୍ତ ସଭ୍ୟାମାନଙ୍କର ନାମ, ସ୍ୱାମୀଙ୍କ ନାମ, ସଭ୍ୟା ସଂଖ୍ୟା, ଗୋଷ୍ଠୀରେ ଯୋଗଦେବା ତାରିଖ, ବୟସ, ଶିକ୍ଷାଗତ ଯୋଗ୍ୟତା, ବୃତ୍ତି ଅନୁଭୂତି, ସେ କ'ଣ କରନ୍ତି, ତାଙ୍କର ପରିବାରରେ କେତେ ଜଣ ଅଛନ୍ତି, ସେ କେଉଁ ବର୍ଗର, ତାଙ୍କର ଚଳଣି କ'ଣ, ତାପରେ ତାଙ୍କୁ ଦସ୍ତଖତ ନେବେ। ଏଇଟା ହେଉଛି ସଭ୍ୟାଙ୍କ ବ୍ୟକ୍ତିଗତ ବିବରଣୀ। ଏତିକି ପର୍ଯ୍ୟନ୍ତ ଆପଣମାନେ ଅଧିବେଶନ ବିବରଣୀ ଖାତାରେ ଥରେ ମାତ୍ର ଲେଖିବେ। ତାପରେ ଯେତେବେଳେ ବି ବୈଠକ କରିବେ ତାପର 4ଟା ପଏଣ୍ଟ ଲେଖିବେ। ସେଗୁଡ଼ିକ ହେଲା ପ୍ରଥମରେ ଅଧିବେଶନ ଉପସ୍ଥାନ ଖାତା। ଏଇଟା ହେଉଛି ଅଧିବେଶନ ଉପସ୍ଥାନ ଖାତା ବା ଆପଣଙ୍କର ସେଇ ଅଧିବେଶନ ଯେତେବେଳେ ବି ଆପଣ ଲେଖୁଛନ୍ତି ସେଇଥିରେ ଆପଣ ସଭ୍ୟମାନଙ୍କର ନାଁ ସବୁ ଲେଖାଥିବ। ସେଇ ଅଧିବେଶନରେ କିଏ ଉପସ୍ଥିତ ଅଛନ୍ତି, କିଏ ଅନୁପସ୍ଥିତ ଅଛନ୍ତି, ସେଇ ହିସାବରେ ଆପଣ ସମସ୍ତ ସଭ୍ୟମାନଙ୍କର ଡାଟା ପ୍ରତ୍ୟେକ ବୈଠକରେ ଏଇଟା ଲେଖିବେ। ତାପର ପଏଣ୍ଟଟି ହେଲା ଅଧିବେଶନ ବିବରଣୀ। ଅଧିବେଶନ ବିବରଣୀ ଦେଖନ୍ତୁ, ଅଧିବେଶନ ବିବରଣୀରେ ସ୍ୱୟଂସେବକ ଗୋଷ୍ଠୀର କୋଡ୍ ଏବଂ ନାମ ଲେଖିବେ, ଅଧିବେଶନ ବିବରଣୀ ନମ୍ବର, ତାରିଖ, ଯାହା ଡାଟା ଦିଆହେଇଛି ଏଇ ଡାଟା ଏଇଟା ବି ଆମର ଯେତେବେଳେ ଅଧିବେଶନ ହେବ ପ୍ରତ୍ୟେକ ଅଧିବେଶନରେ ଆପଣ ଲେଖିବେ। ଅଧିବେଶନ ବିବରଣୀ ଦେଖନ୍ତୁ କିପରି ଅଛି। ଏପଟେ ଦେଖନ୍ତୁ, ଏଇଥିରେ ଅନ୍ୟାନ୍ୟ ଆଲୋଚନା, ଏଠି ଯେତେ ଉପସ୍ଥିତ ସଭ୍ୟା ଥିବେ ବୈଠକରେ ସମସ୍ତେ ଦସ୍ତଖତ କରିବେ। ତଳେ ଦେଖନ୍ତୁ ସଭାନେତ୍ରୀ ଓ ସମ୍ପାଦିକା ଦସ୍ତଖତ କରିବେ। ସଭ୍ୟାଟି ଯେତେବେଳେ ସଞ୍ଚୟ ଦେଉଛି, ଏଇଗୁଡ଼ିକ ପ୍ରତ୍ୟେକ ପେଜରେ ସମସ୍ତ ସଭ୍ୟାଙ୍କ ପାଇଁ ଅଲଗା ଅଲଗା ସଞ୍ଚୟ ବିବରଣୀ କରାହେଇଥିବ। ଏଇଠି କେଉଁ ତାରିଖରେ ସେ ଗୋଟେ ସଭ୍ୟାର ତ ନାଁ ଲେଖା ହେଇଥିବ, ସେଇ ସଭ୍ୟାଟି କେତେ ଟଙ୍କା ଦେଲା, ତାର ମୋଟ କେତେ ଟଙ୍କା ହେଲା। ଯଦି ପୂର୍ବରୁ ତାର ସେ 100 ଟଙ୍କା ହେଇଥିଲା, ତା ପର ମାସ ଯଦି ସେ ନିୟମିତ ସଞ୍ଚୟ 100 ଟଙ୍କା ଦେଲା, ଏଇ ଜାଗାରେ ଯଦି ସେ 100 ଟଙ୍କା ସଞ୍ଚୟ କରିଥିଲା, 100 ଟଙ୍କା ହେଇଥିଲା, ତାପରେ ତା ପର ମାସ ସେ ଆଉ 100 ଟଙ୍କା ସଞ୍ଚୟ କଲା, ସେଥିପାଇଁ ସେତେବେଳକୁ ତାର 200 ଟଙ୍କା ହେଲା। ଏହିପରି ଟୋଟାଲ 200 ଟଙ୍କା ହେଲା। ଏଇ ଜାଗାରେ ସେ ସିଗ୍ନେଚର କରିଥିବ ଯେ ମୋର ଏବେ ପର୍ଯ୍ୟନ୍ତ 200 ଟଙ୍କା ହେଲା। ଏହିପରି ସମସ୍ତ 10 ଜଣ କିମ୍ବା ତାଠୁ ଅଧିକ ଯେତେ ଜଣ ସଭ୍ୟା ଥିବେ ସମସ୍ତଙ୍କର ଏଇ ସଞ୍ଚୟ ବିବରଣୀ ଲେଖାଯିବ। ସଭ୍ୟାଙ୍କ ବ୍ୟକ୍ତିଗତ ଋଣର ହିସାବ ବିବରଣୀ, ଯଦି ସେଇ ସଭ୍ୟାଟି ଋଣ ନେଇଛି ତାହେଲେ ସେ ସଭ୍ୟାଙ୍କର ତାଙ୍କର ଆକାଉଣ୍ଟ ନମ୍ବର, ସଭ୍ୟାଙ୍କର ନାମ, ଠିକଣା, ସେ କେବେ ଏସ୍ଏଚ୍ଜିରେ ଯୋଗ ଦେଲେ। ତାପରେ ଏଇଠି ତାର ଋଣ ବିବରଣୀ ପୁରା ଲେଖିବେ। ସେ କେତେ ଟଙ୍କା ବାକି ଅଛି, ସେ ସ୍ୱାକ୍ଷର ଯଦି କରିଥିବ, ସବୁବେଳେ ସେ ଜାଣିପାରିବ ଯେ କେତେ ଟଙ୍କା ରହୁଛି। ଯେଉଁ ସଭ୍ୟା ଯେତେ ଟଙ୍କା ଋଣ ନେଇଥିବେ, ସେଇ ହିସାବରେ ସମସ୍ତଙ୍କର ଅଲଗା ଅଲଗା ପେଜରେ ଋଣ ବିବରଣୀ ଲେଖାଯିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ପଏଣ୍ଟ ବା 11 ନମ୍ବର ପଏଣ୍ଟ ଯେଉଁ ଆମେ କହୁଥିଲୁ, ଏଇଟା ପରିଦର୍ଶକଙ୍କ ମନ୍ତବ୍ୟ। ଯଦି ଆପଣଙ୍କର ଏସ୍ଏଚ୍ଜିକୁ କିଏ ଭିଜିଟ୍ରେ ଆସିଛନ୍ତି, ତାହେଲେ କେଉଁ ତାରିଖରେ ଭିଜିଟ୍ରେ ଆସିଛନ୍ତି, ସେ କିଏ, ତାଙ୍କର ନାମ ପଦବୀ ଲେଖିବେ, କ'ଣ ପାଇଁ ଆସିଥିଲେ, କ'ଣ ସେ ଆଲୋଚନା କଲେ। ତାପରେ ଆଲୋଚନା କରିସାରିଲା ପରେ ଆପଣ ଏସ୍ଏଚ୍ଜିଙ୍କ ପାଇଁ ସେ କ'ଣ ମନ୍ତବ୍ୟ ଦେଲେ, ଏଇଠି ମନ୍ତବ୍ୟ ଦେବେ, ତାପରେ ଦସ୍ତଖତ କରିବେ। ଏଇଟା କେବଳ ବାହାରୁ କିଏ ଆସିଥିଲେ ଆବଶ୍ୟକ ହେବ, ନହେଲେ ନାହିଁ। ମୁଁ ଆଶା କରୁଛି ଆପଣମାନେ ଯେଉଁ ଏସ୍ଏଚ୍ଜିର ନିୟମିତ ବୈଠକ ବିବରଣୀର 11 ଭାଗରେ ଯେଉଁ ବିଭକ୍ତ ଅଛି ଖାତାଟି, ସେଇ ଯେଉଁ ଖାତା ଲେଖିବେ ଆପଣ ଗୋଟେ ଖାତାରେ, ସେ ଖାତାରେ କ'ଣ କ'ଣ ସବୁ ଡିଟେଲ୍ସ କେମିତି ଭାବରେ ଲେଖିଥିବେ, କେଉଁଟିକୁ ମାନେ ରିଜଲ୍ୟୁସନ୍ ଖାତାରେ ଥରେ ମାତ୍ର ଲେଖା ହେବ, କେଉଁଗୁଡ଼ା ମାସକୁ ଚାରିଥର ଲେଖିବେ, କେଉଁଟାକୁ ସଞ୍ଚୟ ବିବରଣୀ କିପରି ଲେଖିବେ, ଡିଟେଲ୍ସ ପୁରା ଏସ୍ଏଚ୍ଜିର ନିୟମିତ ବୈଠକ ବିବରଣୀର ଖାତା ଆପଣମାନେ ଜାଣିପାରିଥିବେ। ଯଦି ଆପଣମାନଙ୍କ ମନରେ ଯଦି କିଛି ବୁଝିପାରିନଥିବେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।